ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ହେଉଛି ଡିସେମ୍ବର ମାସ 26 ତାରିଖ, ଶୁକ୍ରବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଅନ୍ କରି ରଖନ୍ତୁ। ତେବେ ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ପ୍ରଦୂଷଣରେ ଦିଲ୍ଲୀକୁ ପଛରେ ପକାଇଲା ଓଡ଼ିଶା। ଦେଶର ପାଞ୍ଚ ପ୍ରଦୂଷିତ ସହର ମଧ୍ୟରେ ରାଜ୍ୟର ତିନି ସହର। ଓଡ଼ିଶାର ବାୟୁ ପ୍ରଦୂଷଣ ଏବେ ଚିନ୍ତାଜନକ ସ୍ଥିତିରେ ପହଞ୍ଚିଛି। ପ୍ରଦୂଷଣ ମାମଲାରେ ଓଡ଼ିଶାର କିଛି ସହର ଏବେ ଦେଶର ରାଜଧାନୀ ଦିଲ୍ଲୀକୁ ମଧ୍ୟ ପଛରେ ପକାଇ ଦେଇଛି। ଆଜି ପୂର୍ବାହ୍ନ 11ଟା ସୁଦ୍ଧା ମିଳିଥିବା ବାୟୁମାନ ସୂଚକାଙ୍କ ରିପୋର୍ଟ ଅନୁଯାୟୀ ଦେଶର ପାଞ୍ଚଟି ସବୁଠାରୁ ପ୍ରଦୂଷିତ ସହର ମଧ୍ୟରେ ଓଡ଼ିଶାର ତିନୋଟି ସହର ସ୍ଥାନ ପାଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ ତଥ୍ୟ ହେଉଛି, 336 AQI ସହ ଓଡ଼ିଶାର ବାଲେଶ୍ୱର ଆଜି ଦେଶର ସବୁଠାରୁ ଅଧିକ ପ୍ରଦୂଷିତ ସହର ଭାବେ ପରିଗଣିତ ହୋଇଛି। ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି ଶିଳ୍ପ ସହର ତାଲଚେର, ଯେଉଁଠାରେ AQI 324 ରହିଛି। ସେହିପରି 304 AQI ସହ ବାରିପଦା ସହର ଦେଶର ପଞ୍ଚମ ପ୍ରଦୂଷିତ ସହର ଭାବେ ଚିହ୍ନଟ ହୋଇଛି। ଏହି ତିନୋଟି ଯାକ ସହରରେ ବାୟୁର ମାନ ଅତି ଖରାପ ସ୍ତରରେ ରହିଛି, ଯାହା ଜନସାଧାରଣଙ୍କ ସ୍ୱାସ୍ଥ୍ୟ ପାଇଁ ଗୁରୁତର ବିପଦ ସୃଷ୍ଟି କରିପାରେ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ତୃତୀୟ କିସ୍ତିରେ 16,241 ହିତାଧିକାରୀ କମିଲେ। ନୂଆ ସରକାର ଆସିବା ପରେ ମହିଳାଙ୍କୁ ସଶକ୍ତ କରିବା ପାଇଁ ଆରମ୍ଭ ହୋଇଛି ସୁଭଦ୍ରା ଯୋଜନା। ବର୍ଷକରେ 5000 ଲେଖାଏଁ ଦୁଇଟି କିସ୍ତି। ସରକାର ଆସିବା ଦେଢ଼ ବର୍ଷ ହୋଇଥିବାରୁ ତୃତୀୟ କିସ୍ତି ବି ଦିଆସରିଛି। ତୃତୀୟ କିସ୍ତିରେ ନବରଙ୍ଗପୁର ଜିଲ୍ଲାରେ 15,000 ହିତାଧିକାରୀ ମହିଳା କମିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ମାସେ ଘୁଞ୍ଚିଲା ପିୟୁସିସି କଟକଣା ଡେଡଲାଇନ୍, ଫେବୃଆରୀ 1ରୁ ଯାଞ୍ଚ କଡ଼ାକଡ଼ି। ମାସେ ଘୁଞ୍ଚିଲା ପିୟୁସିସି କଟକଣା ଡେଡଲାଇନ୍। ବୈଧ ପିୟୁସିସି ବିନା ଗାଡ଼ିକୁ ତେଲ ମନା ନିଷ୍ପତ୍ତି ଫେବୃଆରୀ 1କୁ ଘୁଞ୍ଚିଲା। ଜନସାଧାରଣଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କଟକଣା ମହଲତ ଅବଧି ବଢ଼ିଛି। ପୂର୍ବରୁ ଜାନୁଆରୀ 1ରୁ କଟକଣା ଲାଗୁ ପାଇଁ ନିଷ୍ପତ୍ତି ହୋଇଥିଲା। ଏପଟେ ପିୟୁସି ସାର୍ଟିଫିକେଟ୍ ପାଇଁ ରାଜ୍ୟର ବିଭିନ୍ନ ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ଆଗରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, ଶୀତରୁ ମିଳିବ ସାମାନ୍ୟ ଆଶ୍ୱସ୍ତି, କମିବ ଜାଡ଼ ପ୍ରକୋପ, ବଢ଼ିବ କୁହୁଡ଼ି। ରାଜ୍ୟରେ ଲାଗି ରହିବ ଶୀତ ପ୍ରକୋପ। ନୂଆବର୍ଷ ପର୍ଯ୍ୟନ୍ତ ଶୀତ କମିବା ସମ୍ଭାବନା ନାହିଁ। ଏପଟେ କୁହୁଡ଼ି ବଢ଼ିବା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟରେ ବର୍ତ୍ତମାନ ପାଗ ଶୁଖିଲା ରହିବ। ଆସନ୍ତା 6 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଗୁରୁବାର ସକାଳ ପର୍ଯ୍ୟନ୍ତ ଝାରସୁଗୁଡ଼ା, ସମ୍ବଲପୁର, ଢେଙ୍କାନାଳ, ସୁନ୍ଦରଗଡ଼, ସୋନପୁର, କନ୍ଧମାଳରେ ଘନ କୁହୁଡ଼ି ସମ୍ଭାବନା ଥିବାବେଳେ ଆଉ କିଛି ଜିଲ୍ଲାରେ ମଧ୍ୟମ ଧରଣର କୁହୁଡ଼ି ହୋଇପାରେ। 29 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟମ ଓ ଘନ କୁହୁଡ଼ି ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ଅଧା ଗଢ଼ା ପ୍ରଧାନମନ୍ତ୍ରୀ ଆବାସ ଘର କଲେନି କି ଟଙ୍କା ଫେରାଇଲେ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରିବାକୁ କାର୍ଯ୍ୟାଦେଶ ନେଲେ, ପ୍ରଥମ କିସ୍ତି ଟଙ୍କା ଉଠାଇଲେ, କିଛି ଲୋକ ଘର କଲେ, ଆଉ ଅନେକ ଘର ତୋଳିଲେନି କି ଟଙ୍କା ଖର୍ଚ୍ଚର ହିସାବ ବି ଦେଲେନି। ଏଣୁ ଦ୍ୱିତୀୟ କିସ୍ତି ଟଙ୍କା ପାଇଲେନି। ଫଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଞ୍ଚଳରେ 88ଟି ହିତାଧିକାରୀଙ୍କ ଘର ଏବେ ଅଧା ଗଢ଼ା ଅବସ୍ଥାରେ ରହିଯାଇଛି। କେଉଁଠି ଘର କେବଳ ନିଅଁ ଉଠି ସେଇଠି ଅଟକି ଯାଇଛି ତ ଆଉ କେଉଁଠି ଇଟା ବାଲି ପଡ଼ି କାମ ନ ହେବାରୁ ମାଟିରେ ମିଶିଯାଇଛି। ଫଳରେ ଅସ୍ତରଙ୍ଗ ବ୍ଲକ ଅଞ୍ଚଳରେ ଏଭଳି ହିତାଧିକାରୀ ପାଇଁ ପ୍ରଶାସନ ଅକଳରେ ପଡ଼ିଛି। ଏହି ହିତାଧିକାରୀମାନେ ନା ଟଙ୍କା ଫେରସ୍ତ କରୁଛନ୍ତି, ନା ଘର କାମ ଆଗକୁ ବଢ଼ାଉଛନ୍ତି। ଏବେ ଏହି ହିତାଧିକାରୀମାନଙ୍କ ଠାରୁ ଟଙ୍କା କିପରି ଆଦାୟ କରାଯିବ, ତାହା ପ୍ରଶାସନ ପାଇଁ ଚିନ୍ତାର କାରଣ ହୋଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିୟମ ଅନୁଯାୟୀ ଜଣେ ପ୍ରକୃତ ହିତାଧିକାରୀ ପ୍ରଥମ କିସ୍ତି, ଅର୍ଥାତ୍ ଘର ଆରମ୍ଭ ପୂର୍ବରୁ 40,000 ଟଙ୍କା ଦିଆଯାଏ। ପ୍ରଥମ କିସ୍ତି ଖର୍ଚ୍ଚ ପରେ ଦ୍ୱିତୀୟ କିସ୍ତିରେ ଆଉ 65,000 ଟଙ୍କା ଦିଆଯାଏ। ଏ ଅର୍ଥରେ ଘରର ଛାତ ପଡ଼ିଥାଏ। ଏହାପରେ ଘରର ପ୍ଲାଷ୍ଟର ପାଇଁ ଶେଷ କିସ୍ତିରେ ବାକି 15,000 ଟଙ୍କା ଦିଆଯାଏ। କିନ୍ତୁ ହିତାଧିକାରୀ 2016-17, 17-18, 18-19ରେ କିଛି ହିତାଧିକାରୀ ପ୍ରଥମ କିସ୍ତି ଅର୍ଥ ନେଇ ଆଉ ଘର କାମ ଆଗେଇଲେ ନାହିଁ। ଅଳ୍ପ କିଛି କାମ କରି ଅଧାରୁ କାର୍ଯ୍ୟ ବନ୍ଦ କରିଦେଲେ। ଅସ୍ତରଙ୍ଗ ବ୍ଲକର 15 ଗୋଟି ପଞ୍ଚାୟତରେ 88 ଜଣ ହିତାଧିକାରୀ ପ୍ରଥମ କିସ୍ତି ନେବା ପରେ ଆଉ ଘର କାମ କରିନାହାନ୍ତି। ପରବର୍ତ୍ତୀ ଖବର, ଜାନୁଆରୀ 10 ସୁଦ୍ଧା ସବୁ ଜିଲ୍ଲାରେ ଧାନ କିଣା, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ଜାନୁଆରୀ 10 ସୁଦ୍ଧା ସବୁ ଜିଲ୍ଲାରେ ଧାନ କିଣା ପ୍ରକ୍ରିୟା ଆରମ୍ଭ। ରାଜ୍ୟରେ ଧାନ କିଣା ପ୍ରକ୍ରିୟା ସମୀକ୍ଷା କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ସୂଚନା ଦେଇଛନ୍ତି। ଧାନ କିଣା ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ସୁନିଶ୍ଚିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ପର୍ଯ୍ୟନ୍ତ ରାଜ୍ୟର 12ଟି ଜିଲ୍ଲାରେ ଧାନ କ୍ରୟ ପ୍ରକ୍ରିୟା ଚାଲୁ ରହିଛି। 17ଟି ଜିଲ୍ଲାରେ ଟୋକନ ପ୍ରଦାନ କରାଯାଉଛି। ଆଗାମୀ ଗୋଟିଏ ସପ୍ତାହ ମଧ୍ୟରେ ଆଉ ପାଞ୍ଚ ଜିଲ୍ଲାରେ ଧାନ କିଣା ଆରମ୍ଭ ହେବ। ବର୍ତ୍ତମାନ ସୁଦ୍ଧା 1,11,128 ଜଣ କୃଷକ ତାଙ୍କର 4,97,594 ମେଟ୍ରିକ୍ ଟନ୍ ଧାନ ବିକ୍ରୟ କରିପାରିଛନ୍ତି। ଏପର୍ଯ୍ୟନ୍ତ ପ୍ରାୟ 1056.08 କୋଟି ଟଙ୍କାର ଅର୍ଥ ପ୍ରଦାନ କରାଯାଇଛି। ବୈଠକରେ ଧାନ ସଂଗ୍ରହରେ ଯେପରି ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ ହେବ ଏବଂ କୌଣସି ପରିସ୍ଥିତିରେ ଚାଷୀମାନଙ୍କ ହକ୍ ଉପରେ ଆଞ୍ଚ ନ ଆସିବ, ତାକୁ ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ସରକାରୀ ନିୟମର ଉଡୁଛି ଧଜିଆ, ଆମ ବସ୍ରେ ନାହିଁ ଇନ୍ସୁରାନ୍ସ, ପ୍ରଦୂଷଣ ସାର୍ଟିଫିକେଟ୍ କଥା କିଏ ପଚାରେ? ଗାଡ଼ିଙ୍କ ପାଇଁ ପ୍ରଦୂଷଣ ପ୍ରମାଣପତ୍ର କଡ଼ାକଡ଼ି କରିଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଯିଏ ନିୟମ ଭାଙ୍ଗିଲା, 10,000 ଟଙ୍କାର ଦଣ୍ଡ ଗଣିବ। ଏହାକୁ ଡରି ଏବେ 2 ଦିନ ଧରି ଯାଞ୍ଚ ପ୍ରମାଣପତ୍ର ଗାଡ଼ିରେ ସାମ୍ନାରେ ଲାଗିଛି ଲମ୍ବା ଧାଡ଼ି। ହେଲେ ସମସ୍ତଙ୍କୁ ନାଲି ଆଖି ଦେଖାଉଥିବା ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ତାଗିଦ କିନ୍ତୁ ସରକାରୀ ଗାଡ଼ିକୁ ଡରାଇ ପାରିବେନି। ଖୋଦ୍ ରାଜଧାନୀରେ ସରକାରୀ ଗାଡ଼ି କିଭଳି ଏହି ନିୟମର ଧଜିଆ ଉଡ଼ାଇଛନ୍ତି, ଗ୍ରାଉଣ୍ଡ ଜିରୋରୁ ଚିତ୍ର ଉତ୍ତୋଳନ କରିଛି କନକ ନ୍ୟୁଜ୍। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ଫାଇନ୍। କେବଳ ଘରୋଇ ଗାଡ଼ି ନୁହେଁ, ଘରୋଇ ଆମ୍ବୁଲାନ୍ସକୁ ହୋଇଛି ମୋଟା ଅଙ୍କର ଫାଇନ୍। ସାଧାରଣ ଲୋକଙ୍କୁ କୋକୁଆ ଭୟ ଘାରିଲାଣି। ହେଲେ ସରକାରୀ ଗାଡ଼ି କେତେ ଏହି ନିୟମ ମାନନ୍ତି, ଗ୍ରାଉଣ୍ଡ ଜିରୋରୁ ସତ ସାମ୍ନାକୁ ଆଣିଛି କନକ ନ୍ୟୁଜ୍। ଗୋଟିଏ ପରେ ଗୋଟିଏ 108 ଆମ୍ବୁଲାନ୍ସ ଗାଡ଼ିର ନମ୍ବର ଯାଞ୍ଚ ହେଲା। ନୂଆ ଗାଡ଼ିକୁ ଛାଡ଼ିଦେଲେ ଆଉ କାହାର ବୀମା କରିନାହାନ୍ତି। ବର୍ଷ ବର୍ଷ ଧରି ଏମିତି ଗଡୁଛନ୍ତି। ପ୍ରଦୂଷଣ ପ୍ରମାଣପତ୍ର ଅଛି କି ନାହିଁ, ତାହା ଜଣାପଡୁନି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନା ସ୍ମାର୍ଟ ମିଟର ସ୍ଥାପନ ପ୍ରଥମ ପର୍ଯ୍ୟାୟକୁ ଅନୁମୋଦନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତା ଲୋକସେବା ଭବନରେ ଅନୁଷ୍ଠିତ ହୋଇଛି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ସାତଟି ବିଭାଗର 10ଟି ପ୍ରସ୍ତାବରେ ମୋହର ମାରିଛି କ୍ୟାବିନେଟ୍। 2025-26 ଆର୍ଥିକ ବର୍ଷ ପାଇଁ ରାଜ୍ୟ କ୍ୟାବିନେଟ୍ ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନା ସ୍ମାର୍ଟ ମିଟର ସଂଯୋଗର ପ୍ରଥମ ପର୍ଯ୍ୟାୟକୁ ଅନୁମୋଦନ କରିଛନ୍ତି। ରାଜ୍ୟ ସରକାରଙ୍କ ଏହି ନୂତନ ପଦକ୍ଷେପ ଦ୍ୱାରା ରାଜ୍ୟର ସ୍ୱଳ୍ପ ପରିମାଣର ବିଦ୍ୟୁତ୍ ବ୍ୟବହାର କରୁଥିବା ପ୍ରାୟ 87% ଉପଭୋକ୍ତା ଉପକୃତ ହେବେ। ସ୍ମାର୍ଟ ମିଟର ସ୍ଥାପନ ପାଇଁ ଉପଭୋକ୍ତାଙ୍କୁ କୌଣସି ଅତିରିକ୍ତ ମିଟର ଭଡ଼ା ଦେବାକୁ ପଡ଼ିବ ନାହିଁ କିମ୍ବା ଏହା ଖୁଚୁରା ଯୋଗାଣ ଟାରିଫ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଏହି ଯୋଜନାକୁ ସମସ୍ତ ବିଦ୍ୟୁତ୍ ବିତରଣ କମ୍ପାନୀ ନିଜର ଲାଇସେନ୍ସ ପ୍ରାପ୍ତ ଅଞ୍ଚଳରେ କାର୍ଯ୍ୟକାରୀ କରିବେ। ପରବର୍ତ୍ତୀ ଖବର, ବଡ଼ ଖବର, ରାସନ କାର୍ଡ ଥିଲେ ନିହାତି ଦେଖନ୍ତୁ ଏହି ସୂଚନା, କଟିପାରେ ଆପଣଙ୍କ ରାସନ କାର୍ଡ, ନୂଆ ବ୍ୟବସ୍ଥା ଘୋଷଣା କଲେ ସରକାର। ନମସ୍କାର ବନ୍ଧୁଗଣ, ଆମ ଦେଶର ଗରିବ ଲୋକମାନଙ୍କ ପାଇଁ ରାଜ୍ୟ ସରକାର ରାସନ କାର୍ଡର ସୁବିଧା କରିଛନ୍ତି। ଏହି ରାସନ କାର୍ଡ ଜରିଆରେ ମାସକୁ ଚାଉଳ, ଗହମ, ଚିନି ଇତ୍ୟାଦି ସାମଗ୍ରୀ ଲୋକମାନେ ପାଇଥାନ୍ତି। କିନ୍ତୁ ଆଜିକାଲି ଦେଶରେ ରାସନ କାର୍ଡକୁ ନେଇ ଅନେକ କଥା ସାମ୍ନାକୁ ଆସୁଛି। ରାସନ କାର୍ଡ ବ୍ୟବହାରକୁ ନେଇ ଅନେକ ସମୟରେ ବିଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ରାସନ କାର୍ଡଧାରୀଙ୍କ ଲାଗି ବଡ଼ ଖବର ଆସି ପହଞ୍ଚିଛି। ଏଇମାନଙ୍କର କଟିବ ରାସନ କାର୍ଡ, ଯାହାକୁ ନେଇ ଏବେ ଗାଇଡଲାଇନରେ ଆସିଲା ନୂଆ ବ୍ୟବସ୍ଥା। ରାସନ କାର୍ଡଧାରୀମାନେ ଧ୍ୟାନ ଦିଅନ୍ତୁ, ଏଣିକି ଆପଣଙ୍କୁ ଆଉ ମିଳିନପାରେ ସରକାରୀ ରାସନ। କିନ୍ତୁ ସମସ୍ତଙ୍କର ରାସନ କାର୍ଡ କଟିଯିବ ବୋଲି ଏଠାରେ କୁହାଯାଏ ନାହିଁ, କିନ୍ତୁ ଅଧିକାଂଶ ହିତାଧିକାରୀଙ୍କ କଟିଯିବ ରାସନ କାର୍ଡ। ସେଇମାନଙ୍କର ରାସନ କାର୍ଡ କଟିବ, ଯେଉଁମାନଙ୍କର ସରକାରଙ୍କ ନିର୍ଦ୍ଧାରଣ ଅନୁସାରେ ଯୋଗ୍ୟ ବିବେଚିତ ହେବେ ନାହିଁ। ପରବର୍ତ୍ତୀ ଖବର, ସେନାର ଯବାନଙ୍କ ପାଇଁ ବଦଳିଲା ସୋସିଆଲ ମିଡିଆ ନିୟମ, କେବଳ କଣ୍ଟେଣ୍ଟ ଦେଖିପାରିବେ, କରିପାରିବେନି ଲାଇକ୍, କମେଣ୍ଟ କିମ୍ବା ପୋଷ୍ଟ। ଭାରତୀୟ ସେନା ସୋସିଆଲ ମିଡିଆର ବ୍ୟବହାରକୁ ନେଇ ନିଜ ନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ଏବେ ସେନାର ଯବାନ ଓ ଅଧିକାରୀ ଇନଷ୍ଟାଗ୍ରାମର ଉପଯୋଗ କେବଳ ଦେଖିବା କିମ୍ବା ନଜର ରଖିବା ଉଦ୍ଦେଶ୍ୟରେ କରିପାରିବେ। ସେମାନେ କୌଣସି ପୋଷ୍ଟରେ କମେଣ୍ଟ କିମ୍ବା ଲାଇକ୍ କରିପାରିବେ ନାହିଁ। ଏହି ନିର୍ଦ୍ଦେଶ ସେନାର ସବ୍ ୟୁନିଟ୍ ଓ ବିଭାଗ ପାଇଁ ଜାରି କରାଯାଇଛି। ନୂତନ ନିର୍ଦ୍ଦେଶର ଉଦ୍ଦେଶ୍ୟ କ'ଣ? ସୂତ୍ର ଅନୁଯାୟୀ, ସୋସିଆଲ ମିଡିଆ ବ୍ୟବହାର ସମ୍ବନ୍ଧୀୟ ନୂତନ ନୀତି ସମସ୍ତ ସେନା ୟୁନିଟ୍ ଏବଂ ବିଭାଗକୁ ଜାରି କରାଯାଇଛି। ସୈନିକଙ୍କୁ ସୋସିଆଲ ମିଡିଆ କଣ୍ଟେଣ୍ଟ ଦେଖିବା, ସେ ସମ୍ପର୍କରେ ସୂଚନା ରହିବା ପାଇଁ ସୀମିତ ଅନୁମତି ମିଳିବ, ଯାହାଦ୍ୱାରା ସେମାନେ ନକଲି ଏବଂ ଭ୍ରାମକ କଣ୍ଟେଣ୍ଟକୁ ଚିହ୍ନଟ କରିପାରିବେ ଏବଂ ସେମାନଙ୍କ ଉପରିସ୍ଥ ଅଧିକାରୀଙ୍କୁ ରିପୋର୍ଟ କରିପାରିବେ। ଏଥିରେ ସୂଚନା ଯୁଦ୍ଧ ଓ ଅପପ୍ରଚାର ବିରୁଦ୍ଧରେ ସେନାର ଆଭ୍ୟନ୍ତରୀଣ ସତର୍କତା ଅବଲମ୍ବନ କରିବାରେ ସାହାଯ୍ୟ ମିଳିପାରିବ। ପରବର୍ତ୍ତୀ ଖବର, 5ରୁ 6 ମାସରେ ସରିବ ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା। ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇ ଦିଆଯାଇଛି। ପ୍ରଥମେ ହାଇଲେବୁଲ କମିଟି ବୈଠକ ବସିବ। ଏହାପରେ ମ୍ୟାନେଜିଂ କମିଟି ଏହି ପ୍ରସଙ୍ଗ ଆସିବ। ମ୍ୟାନେଜିଂ କମିଟି ଅନୁମୋଦନ ପରେ କେବେଠାରୁ ଗଣତି ମଣତି କାର୍ଯ୍ୟ ଆରମ୍ଭ ହେବ, ସେ ବିଷୟରେ ସରକାରଙ୍କୁ ଜଣାଇ ଦିଆଯିବ। ଏହି ପ୍ରକ୍ରିୟା 5ରୁ 6 ମାସ ଲାଗିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ସେପଟେ ଏହା ପୂର୍ବରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ନେଇ ବିଶଦ ବିବରଣୀ ପ୍ରଦାନ କରିଛନ୍ତି ଜଷ୍ଟିସ୍ ବିଶ୍ୱନାଥ ଦାସ। ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ମରାମତି ପରେ ମହାପ୍ରଭୁଙ୍କ ଅଳଙ୍କାରକୁ ପୁନଃସ୍ଥାପିତ କରାଯାଇଛି। ଆସନ୍ତା 27 ତାରିଖରେ ରତ୍ନଭଣ୍ଡାର ସମ୍ପର୍କିତ ନେଇ ବୈଠକ ବସିବ। ଗଣତି ମଣତି ନେଇ ଢଙ୍ଗ ଉପରେ ଆଲୋଚନା ହେବ ବୋଲି ଜଷ୍ଟିସ୍ ରଥ କହିଛନ୍ତି। ଏହାଛଡ଼ା ଏ ବାବଦରେ ସେ ଜଗନ୍ନାଥ ପ୍ରେମୀଙ୍କ ସହଯୋଗ କାମନା କରିଛନ୍ତି। 1978 ମସିହା ଗଣତି ମଣିତ ତାଲିକା ସହ ମେଳ କରାଯିବ। ଜାନୁଆରୀ ମାସ ମଧ୍ୟରେ ଏହି ପ୍ରକ୍ରିୟା ଶେଷ କରିବାକୁ ଚାହୁଁଛୁ ବୋଲି ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି। ପରବର୍ତ୍ତୀ ଖବର, ବଡ଼ଦିନ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବଡ଼ଦିନ ପାଇଁ ଶ୍ରୀମନ୍ଦିରରେ ଜମିଛି ପ୍ରବଳ ଭକ୍ତଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ଓ ସୁବିଧା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରୀମନ୍ଦିର ସମେତ ସମୁଦ୍ର କୂଳ, ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳୀରେ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ଦାୟିତ୍ୱରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସମୁଦ୍ରରେ ସ୍ନାନ କରୁଥିବା ପର୍ଯ୍ୟଟକ ଲାଇଫ୍ ଗାର୍ଡଙ୍କ ପରାମର୍ଶ ନେଇ ସୁରକ୍ଷିତ ସ୍ନାନ କରିବା ନେଇ ପରାମର୍ଶ ଦେଇଛନ୍ତି।
ପୁରୀ ଏସ୍ପି ପ୍ରତୀକ ସିଂ। ପରବର୍ତ୍ତୀ ଖବର, ଚାନ୍ଦବାଲି ନାବାଳିକା ଦୁଷ୍କର୍ମ ଓ ହତ୍ୟା ଘଟଣାରେ ବିଜେଡି ଓ କଂଗ୍ରେସର ବନ୍ଦ ଡାକରା। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଏହି ଘଟଣାକୁ ଲଜ୍ଜାଜନକ ବୋଲି କହି ଚୋରା ନିଶା ବେପାର ପଛରେ ଏଭଳି ଘଟଣା ଘଟିବା ଆଶ୍ଚର୍ଯ୍ୟଜନକ ବୋଲି ମତ ଦେଇଛନ୍ତି। ସେ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଘଟଣାରେ ତ୍ୱରିତ ଗିରଫଦାରୀ ଓ ନ୍ୟାୟ ପ୍ରଦାନ ପ୍ରତି ଲୋକଙ୍କ ଆକ୍ରୋଶ ଏହି ବନ୍ଦ ଡାକରାର ମୁଖ୍ୟ କାରଣ ବୋଲି କୁହାଯାଉଛି। ଏହି ଘଟଣା ପ୍ରତିକ୍ରିୟା ସ୍ୱରୂପ ରାଜଧାନୀ ଭୁବନେଶ୍ୱରରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆନ୍ଦୋଳନକାରୀମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରିବା ପରେ ପୋଲିସ ପକ୍ଷରୁ ସେମାନଙ୍କୁ ଗିରଫ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଏହି ଅଭାବନୀୟ ଘଟଣା ପ୍ରତି ଗଭୀର ଦୁଃଖ ପ୍ରକାଶ କରି ଦିବଂଗତ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଛନ୍ତି। ସମ୍ପୃକ୍ତ ଘଟଣାର ଉପଯୁକ୍ତ ତଦନ୍ତ କରି ଦୋଷୀଙ୍କୁ ଆଇନ ଅନୁଯାୟୀ କଠୋରରୁ ଅତି କଠୋର ଦଣ୍ଡ ବିଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେ ପୀଡ଼ିତାଙ୍କ ପରିବାରର ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 10 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିବା ମଧ୍ୟ ଘୋଷଣା କରିଛନ୍ତି। ଏହି ଘଟଣା ଉପରେ ପ୍ରତିକ୍ରିୟା ପ୍ରକାଶ କରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହାକୁ ଏକ ଲଜ୍ଜାଜନକ ଘଟଣା ବୋଲି କହିଛନ୍ତି। ସେ ଦୋଷୀ ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଘୋଷଣା କରିଛନ୍ତି ଏବଂ ମହିଳା କମିଶନର ସଦସ୍ୟଙ୍କୁ ନ୍ୟାୟିକ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ୟାନ୍ କାର୍ଡ ଏହି ମାସରେ ବନ୍ଦ ହୋଇଯିବ ଏମାନଙ୍କ ପ୍ୟାନ୍ କାର୍ଡ। ଏହାର ସମାଧାନ କ'ଣ? ନିଜର ଏମିତି ଚେକ୍ କରନ୍ତୁ। ଦେଶବ୍ୟାପୀ ଲକ୍ଷ ଲକ୍ଷ ଲୋକଙ୍କର ପ୍ୟାନ୍ କାର୍ଡ ନୂତନ ବର୍ଷର ପ୍ରଥମ ଦିନ ଅର୍ଥାତ୍ ଜାନୁଆରୀ 1, 2026ରୁ ନିଷ୍କ୍ରିୟ ହୋଇଯିବ। ଏହାର ଅର୍ଥ ହେଉଛି ଏହି ମାସର ଡିସେମ୍ବର 31 ରାତି ସୁଦ୍ଧା ଲକ୍ଷ ଲକ୍ଷ ପ୍ୟାନ୍ କାର୍ଡ ବନ୍ଦ ହୋଇପାରେ। ଯେଉଁମାନଙ୍କର ପ୍ୟାନ୍ କାର୍ଡ ନିଷ୍କ୍ରିୟ ହୋଇଯିବ, ସେମାନଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବାଧାପ୍ରାପ୍ତ ହେବ। ଆଧାର ସହିତ ପ୍ୟାନ୍ ଲିଙ୍କ କରିବାର ଶେଷ ତାରିଖ ହେଉଛି ଡିସେମ୍ବର 31। ତେଣୁ ଯେଉଁମାନଙ୍କର ଆଧାର ପ୍ୟାନ୍ ଲିଙ୍କ ହୋଇନାହିଁ, ସେମାନଙ୍କର ପ୍ୟାନ୍ ଏହି ତାରିଖ ପରେ ନିଷ୍କ୍ରିୟ ହୋଇଯିବ। ଆୟକର ବିଭାଗ ଦ୍ୱାରା ଏପ୍ରିଲ 3, 2025ରେ ଜାରି ହୋଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ଯେଉଁମାନଙ୍କୁ 1 ଅକ୍ଟୋବର 2024 ପରେ ପ୍ୟାନ୍ ଆବଣ୍ଟିତ କରାଯାଇଥିଲା, ସେମାନଙ୍କୁ ଏହି ବର୍ଷ ଶେଷ ସୁଦ୍ଧା ଅର୍ଥାତ୍ ଡିସେମ୍ବର 31 ସୁଦ୍ଧା ସେମାନଙ୍କର ପ୍ୟାନ୍ ଆଧାର ସହିତ ଲିଙ୍କ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ମୁସଲମାନ ହୁ ହୁ ହୋଇ ବଢୁଛନ୍ତି, ହିନ୍ଦୁ ଜନସଂଖ୍ୟା ହ୍ରାସରୁ ମୁମ୍ବାଇରେ ଆର୍ଥିକ ସନ୍ତୁଳନ ଦୋହଲିବ। Tata Institute of Social Studies survey report ଦର୍ଶାଇଛି ଯେ ଦ୍ରୁତ ଗତିରେ ମୁମ୍ବାଇର ଡେମୋଗ୍ରାଫି ବା ଜନସଂଖ୍ୟା ସଂରଚନା ବଦଳୁଛି। 2051 ସୁଦ୍ଧା ମୁସଲିମ ଜନସଂଖ୍ୟା 30% ବଢ଼ିବ, ଯେବେକି ହିନ୍ଦୁ ଜନସଂଖ୍ୟା 54%କୁ ଖସିବ। ରିପୋର୍ଟ ଦାବି କରିଛି ଯେ ଏକ ରଣନୀତି ଆଧାରରେ ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ ଡେମୋଗ୍ରାଫି ବଦଳୁଛି। ଏବେ 7% ବଢ଼ି 21% ହୋଇଥିବା ବେଳେ ଆସନ୍ତା 10 ବର୍ଷରେ ଏହା 30ରୁ 35% ହୋଇଯିବ। କୌଣସି ସହରର ଜନସଂଖ୍ୟା ଏତେ ଦ୍ରୁତ ଗତିରେ ବଢ଼ିଲେ ଏହା କେବଳ ସାମାଜିକ ନୁହେଁ, ବରଂ ପ୍ରଶାସନିକ ଓ ଲୋକତାନ୍ତ୍ରିକ ବ୍ୟବସ୍ଥା ଉପରେ ବି ପ୍ରଶ୍ନବାଚୀ ଛିଡ଼ା କରିବ। 1961 ମୁମ୍ବାଇରେ 88% ହିନ୍ଦୁ ଥିବାବେଳେ 8% ମୁସଲିମ ଥିଲେ। ଆଉ 2051 ବେଳକୁ ହିନ୍ଦୁଙ୍କ ସଂଖ୍ୟା 54%କୁ ହ୍ରାସ ପାଇବ ଓ ମୁସଲିମ ସଂଖ୍ୟା 30%କୁ ବଢ଼ିବ। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ଖୁସି ଖବର, 6000ରୁ ବଢ଼ି 9000 ମିଳିବ ଟଙ୍କା, ଜାଣନ୍ତୁ କେବେଠୁ। ପ୍ରତିବର୍ଷ ସଂସଦରେ ଉପସ୍ଥାପିତ କେନ୍ଦ୍ରୀୟ ବଜେଟକୁ ଦେଶର ଲକ୍ଷ ଲକ୍ଷ ଚାଷୀ ଉତ୍ସାହର ସହିତ ଅପେକ୍ଷା କରନ୍ତି। କୃଷି ଖର୍ଚ୍ଚ ଏବଂ ମୁଦ୍ରାସ୍ଫୀତି ବୃଦ୍ଧି ମଧ୍ୟରେ ଚାଷୀମାନେ ସର୍ବଦା ସରକାରଙ୍କଠାରୁ ଅତିରିକ୍ତ ଆଶ୍ୱସ୍ତି ଆଶା କରନ୍ତି। ସାମ୍ପ୍ରତିକ ରିପୋର୍ଟ ଅନୁଯାୟୀ ଆଗାମୀ କେନ୍ଦ୍ରୀୟ ବଜେଟ୍ ଚାଷୀଙ୍କ ମୁହଁରେ ହସ ଫୁଟାଇପାରେ। କେନ୍ଦ୍ର ସରକାର ଏହାର ସବୁଠାରୁ ମହତ୍ୱାକାଂକ୍ଷୀ ଯୋଜନା ମଧ୍ୟରୁ ଗୋଟିଏ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରିମାଣରେ ଏକ ଉଲ୍ଲେଖନୀୟ ବୃଦ୍ଧି କରିବାକୁ ବିଚାର କରୁଥିବା ଚର୍ଚ୍ଚା ହେଉଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଯଦି ସବୁକିଛି ଯୋଜନା ଅନୁଯାୟୀ ହୁଏ, ତେବେ ଚାଷୀମାନଙ୍କୁ ବାର୍ଷିକ ସହାୟତା 6000ରୁ 9000 କିମ୍ବା ତାଠାରୁ ଅଧିକ ବୃଦ୍ଧି ପାଇପାରେ। ଯଦିଓ ଜନସାଧାରଣ ଫେବୃଆରୀ 1ରେ ବଜେଟ୍ ଭାଷଣ ଶୁଣନ୍ତି, କିନ୍ତୁ ପ୍ରସ୍ତୁତି ମାସ ମାସ ପୂର୍ବରୁ ଆରମ୍ଭ ହୁଏ। କେନ୍ଦ୍ର ସରକାର ଆଗାମୀ ଆର୍ଥିକ ବର୍ଷ 2026-27 ପାଇଁ ବଜେଟ୍ ପ୍ରସ୍ତୁତ କରିବାର ଲମ୍ବା ଏବଂ ଜଟିଳ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହା ଅର୍ଥ ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ଏକ ବହୁସ୍ତରୀୟ ପ୍ରକ୍ରିୟା। ପରବର୍ତ୍ତୀ ଖବର, 491 ଅଙ୍ଗନବାଡ଼ି କେନ୍ଦ୍ର ଉଦ୍ଘାଟିତ। ତୃଣମୂଳ ସ୍ତରର ବିକାଶର କେନ୍ଦ୍ରବିନ୍ଦୁ ହେଉଛି ଅଙ୍ଗନବାଡ଼ି। ଅଙ୍ଗନବାଡ଼ି ଭିତ୍ତିଭୂମି ବିକାଶ ଉପରେ ଫୋକସ୍ ଦେଇ ଗ୍ରାମୀଣ ବିକାଶକୁ ସୁଦୃଢ଼ କରିବାକୁ ଆମ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମତପ୍ରକାଶ କରିଛନ୍ତି। ଆଜି ମହିଳା ଶିଶୁ ବିକାଶ ବିଭାଗ ସମ୍ମିଳନୀ କକ୍ଷରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ କରକମଳରେ ପଞ୍ଚାୟତରାଜ ଓ ପାନୀୟ ଜଳ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକଙ୍କ ଉପସ୍ଥିତିରେ ରାଜ୍ୟରେ 491ଟି ନବନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। ଅଙ୍ଗନବାଡ଼ିକୁ ସଶକ୍ତ କରି ସେଥିରେ ସ୍ୱଚ୍ଛତା, ଶୌଚାଳୟ, ପାନୀୟ ଜଳ ସୁବିଧା, ବିଦ୍ୟୁତ୍ ସେବା, ପୃଷ୍ଟି ବଗିଚା ଆଦିକୁ ବିଶେଷ ଗୁରୁତ୍ୱ ଦିଆଯାଇଛି ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ମତବ୍ୟକ୍ତ କରିଛନ୍ତି। କାର୍ଯ୍ୟକ୍ରମରେ ପଞ୍ଚାୟତରାଜ ଓ ପାନୀୟ ଜଳ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ଅଙ୍ଗନବାଡ଼ି କେନ୍ଦ୍ରକୁ ବିକଶିତ ଗାଁ ବିକଶିତ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି ମତ ପ୍ରକାଶ କରିଛନ୍ତି। ମହିଳାମାନଙ୍କ ସ୍ୱାସ୍ଥ୍ୟ ଓ ଶିଶୁମାନଙ୍କ ପ୍ରାକ୍ ପ୍ରାଥମିକ ଶିକ୍ଷା ଓ ସ୍ୱାସ୍ଥ୍ୟ ବିକାଶ ଅଙ୍ଗନବାଡ଼ିର ଭିତ୍ତିଭୂମି ଉପରେ ନିର୍ଭର କରୁଛି ବୋଲି ମଧ୍ୟ ସେ ଦୃଢ଼ ମତ ରଖିଛନ୍ତି। ପରବର୍ତ୍ତୀ ଖବର, କେମିତି ପାଇବେ ପ୍ରଦୂଷଣ ସାର୍ଟିଫିକେଟ୍, ଜାଣନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍। ଜୋରଦାର ହେବ ଟ୍ରାଫିକ୍ ଧରପଗଡ଼। ଗାଡ଼ିରେ ଯଦି ଆପଣ ସବୁଜ ଷ୍ଟିକର ଲଗାଇ ନଥିବେ, ତେବେ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିବ। ଏହି ସବୁଜ ଷ୍ଟିକର ଗାଡ଼ିରେ ସେତେବେଳେ ଲାଗିବ, ଯେତେବେଳେ ଗାଡ଼ି ନାଁରେ ଥିବା ସବୁ ଫାଇନ୍ ଆପଣ ଭରିଥିବେ ଆଉ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ପାଇଥିବେ। ଏକ ପିୟୁସି ପ୍ରମାଣପତ୍ର ପାଇବା ପାଇଁ ଆପଣଙ୍କୁ ପ୍ରଦୂଷଣ ଯାଞ୍ଚ ପାଇଁ ଆପଣଙ୍କର ଗାଡ଼ିକୁ ଏକ ଅନୁମୋଦିତ ପିୟୁସି କେନ୍ଦ୍ର, ଆରଟିଓ ଅନୁମୋଦିତ ଷ୍ଟେସନ ନେବାକୁ ପଡ଼ିବ। ପରୀକ୍ଷାରେ ପାସ୍ କରିବା ପରେ ଆପଣ ତୁରନ୍ତ ପ୍ରମାଣପତ୍ର ପାଇବେ କିମ୍ବା ଆପଣ ପରିବହନ.gov.in ୱେବସାଇଟ୍ରେ ପଞ୍ଜୀକରଣ ଏବଂ ଚେସିସ୍ ନମ୍ବର ପ୍ରବେଶ କରି ଏହାକୁ ଅନଲାଇନରେ ଡାଉନଲୋଡ୍ ଏବଂ ପ୍ରିଣ୍ଟ କରିପାରିବେ। ଅଫଲାଇନ୍ କେନ୍ଦ୍ରକୁ ଯାଆନ୍ତୁ। ଆପଣଙ୍କ ଗାଡ଼ିକୁ ନିକଟସ୍ଥ ପେଟ୍ରୋଲ ପମ୍ପ କିମ୍ବା ଅନୁମୋଦିତ ପିୟୁସି କେନ୍ଦ୍ରକୁ ନିଅନ୍ତୁ। ନିରୀକ୍ଷଣ ପାଆନ୍ତୁ। ଅପରେଟର ଗାଡ଼ିର ସାଇଲେନ୍ସରରେ ଏକ ଡିଭାଇସ୍ ସ୍ଥାପନ କରିବେ, ଇଞ୍ଜିନ୍ ଆରମ୍ଭ କରିବେ ଏବଂ ପ୍ରଦୂଷଣ ଯାଞ୍ଚ କରିବେ। ସାର୍ଟିଫିକେଟ୍ ପାଆନ୍ତୁ। ପରୀକ୍ଷାରେ ପାସ୍ ହେବା ପରେ ଏକ କମ୍ପ୍ୟୁଟରରୁ ଏକ ପିୟୁସି ପ୍ରମାଣପତ୍ର ତୁରନ୍ତ ଜାରି କରାଯାଏ, ଯାହାକୁ ଆପଣ ଡାଉନଲୋଡ୍ କିମ୍ବା ପ୍ରିଣ୍ଟ କରିପାରିବେ। ଗାଡ଼ି ଚାଳକଙ୍କୁ ବଡ଼ ଆଶ୍ୱସ୍ତି ଦେଲେ ପରିବହନ ମନ୍ତ୍ରୀ ବିଭୂତି ଜେନା। ମାସେ ସମୟ ଦେଲେ ସରକାର। ଏଣିକି ଗାଡ଼ିର ବୈଧ କାଗଜପତ୍ର କରିବା ପାଇଁ ସମୟ ଫେବୃଆରୀ ପର୍ଯ୍ୟନ୍ତ ବୃଦ୍ଧି କରାଇଥିବା ନେଇ କହିଛନ୍ତି ପରିବହନ ମନ୍ତ୍ରୀ। ପରବର୍ତ୍ତୀ ଖବର, ବ୍ୟାଙ୍କିଂ କ୍ଷେତ୍ରରେ ହେବ ବଡ଼ ପରିବର୍ତ୍ତନ। ଏପ୍ରିଲ ପରେ ବନ୍ଦ ହୋଇଯିବ ଏହି ଛଅଟି ବଡ଼ ବ୍ୟାଙ୍କ। କେନ୍ଦ୍ର ସରକାର ପୁଣି ଥରେ ବ୍ୟାଙ୍କିଂ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ପାଇଁ ପ୍ରସ୍ତୁତି କରୁଛନ୍ତି। ରିପୋର୍ଟ ଅନୁଯାୟୀ, ସରକାର ଛଅଟି ବଡ଼ ସରକାରୀ ବ୍ୟାଙ୍କକୁ ପରସ୍ପର ସହିତ କିମ୍ବା ଏକ ବଡ଼ ବ୍ୟାଙ୍କ ସହିତ ମିଶ୍ରଣ କରିବାକୁ ବିଚାର କରୁଛନ୍ତି। ମିଶ୍ରଣ ପାଇଁ ଆଲୋଚନା ହେଉଥିବା ବ୍ୟାଙ୍କଗୁଡ଼ିକ ମଧ୍ୟରେ bank of India, Indian overseas bank, central bank of India, bank of Maharashtra, UCO bank ଏବଂ ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ ଅନ୍ତର୍ଭୁକ୍ତ। ଏହି ବ୍ୟାଙ୍କଗୁଡ଼ିକ ମଧ୍ୟରୁ କିଛି ପରସ୍ପର ସହିତ କିମ୍ବା ଏକ ବଡ଼ ବ୍ୟାଙ୍କ ସହିତ ମିଶ୍ରଣ ହୋଇପାରେ। 2017ରୁ 2020 ମଧ୍ୟରେ ହୋଇଥିବା ସମସ୍ତ ପ୍ରମୁଖ ମିଶ୍ରଣ ଆର୍ଥିକ ବର୍ଷର ଆରମ୍ଭରେ ଏପ୍ରିଲ ମାସରେ ହୋଇଥିଲା। ଯଦିଓ ଅର୍ଥ ମନ୍ତ୍ରଣାଳୟ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ କୌଣସି ନାମ ପ୍ରକାଶ କରିନାହିଁ, ତଥାପି ଆଶା କରାଯାଉଛି ଯେ ଏପ୍ରିଲ 2026 ସୁଦ୍ଧା ଏକ ବଡ଼ ଘୋଷଣା କରାଯିବ। ରିପୋର୍ଟ ଅନୁଯାୟୀ, ସରକାର ପରବର୍ତ୍ତୀ ପର୍ଯ୍ୟାୟର ବ୍ୟାଙ୍କ ମିଶ୍ରଣ ଯୋଜନା ପ୍ରସ୍ତୁତ କରୁଛନ୍ତି ଏବଂ ସରକାରୀ ବିବରଣୀ ଏପ୍ରିଲ ମେ ମାସରେ ପ୍ରକାଶିତ ହୋଇପାରେ। ପରବର୍ତ୍ତୀ ଖବର, ଯଦି ଭାରତ ନେବ ଏହି ପଦକ୍ଷେପ, ଅନ୍ଧାରରେ ବୁଡ଼ିଯିବ ବାଂଲାଦେଶ। ଭାରତ ପାଖରେ ପଡ଼ୋଶୀଙ୍କ ମାଷ୍ଟର ସୁଇଚ୍। ବାଂଲାଦେଶ ବର୍ତ୍ତମାନ ଏକ ଗମ୍ଭୀର ଶକ୍ତି ସଙ୍କଟର ସମ୍ମୁଖୀନ ହେଉଛି। ରାଜନୈତିକ ଅସ୍ଥିରତା ଏବଂ ଭାରତ ବିରୋଧୀ ବୟାନବାଜି ମଧ୍ୟରେ ଏହା ସ୍ପଷ୍ଟ ହୋଇଯାଇଛି ଯେ ବାଂଲାଦେଶର ବିଦ୍ୟୁତ୍ ଯୋଗାଣର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଏବେ ଭାରତ ଉପରେ ନିର୍ଭର କରେ। ଯଦି କୂଟନୈତିକ ସମ୍ପର୍କ ତିକ୍ତ ହୁଏ ଏବଂ ବାଣିଜ୍ୟ ପ୍ରଭାବିତ ହୁଏ, ତେବେ ପଡ଼ୋଶୀ ଦେଶର ବିସ୍ତୃତ ଅଞ୍ଚଳ ଅନ୍ଧାରରେ ବୁଡ଼ି ଯାଇପାରେ। ଭାରତରୁ ବିଦ୍ୟୁତ୍ ଯୋଗଦାନ ବୃଦ୍ଧି ପାଉଛି। ବାଂଲାଦେଶ ସରକାରଙ୍କ ତଥ୍ୟ ଅନୁଯାୟୀ, ଗତବର୍ଷ ତୁଳନାରେ ଭାରତରୁ ବିଦ୍ୟୁତ୍ ଆମଦାନୀ ପ୍ରାୟ 70% ବୃଦ୍ଧି ପାଇଛି। ଏହାର ଅର୍ଥ ହେଉଛି ଯେ ବାଂଲାଦେଶରେ ବ୍ୟବହୃତ ମୋଟ ବିଦ୍ୟୁତର 17%ରୁ ଭାରତରୁ ଆସୁଛି, ଯାହା ପୂର୍ବରୁ ମାତ୍ର 9.5% ଥିଲା। ବର୍ତ୍ତମାନ ସୀମାପାର ଚୁକ୍ତିନାମା ଅନୁଯାୟୀ ବାଂଲାଦେଶ ପ୍ରତିଦିନ ଭାରତରୁ ହାରାହାରି 2200ରୁ 2300 ମେଗାୱାଟ ବିଦ୍ୟୁତ୍ ଯୋଗାଯାଉଛି। ଆଦାନୀ ପାୱାରର ପ୍ରମୁଖ ଅବଦାନ ଏହି ଯୋଗାଣ ଶୃଙ୍ଖଳାରେ ସବୁଠାରୁ ବଡ଼ ନାମ ହେଉଛି ଗୌତମ ଆଦାନୀଙ୍କ କମ୍ପାନୀ ଆଦାନୀ ପାୱାର। ଭାରତରୁ ବାଂଲାଦେଶକୁ ପ୍ରଭାବିତ ହେଉଥିବା ପ୍ରାୟ 1496 ମେଗାୱାଟ ବିଦ୍ୟୁତ୍ ଝାଡ଼ଖଣ୍ଡର ଆଦାନୀ ପାୱାରର ଗୋଡ୍ଡା ପ୍ଲାଣ୍ଟରୁ ଯୋଗାଣ କରାଯାଏ। ଏନ୍ଟିପିସି ଏବଂ ପିଟିସି ଇଣ୍ଡିଆ ଭଳି ସରକାରୀ ଏବଂ ଘରୋଇ କମ୍ପାନୀଗୁଡ଼ିକୁ ମଧ୍ୟ ଏଥିରେ ଯୋଗଦାନ ଦିଅନ୍ତି, କିନ୍ତୁ ଆଦାନୀ ପାୱାରର ଅଂଶକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ପରବର୍ତ୍ତୀ ଖବର, 30 ଲକ୍ଷ ଗାଡ଼ି ଛାଡୁଛନ୍ତି ପ୍ରଦୂଷିତ ଧୂଆଁ, ଯାଞ୍ଚ କରିବାକୁ ରାଜ୍ୟରେ ମାତ୍ର 600 ସେଣ୍ଟର। ରାଜ୍ୟରେ ପ୍ରାୟ 30 ଲକ୍ଷ ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ। ଏହି ଗାଡ଼ିଗୁଡ଼ିକ ବିନା ପ୍ରଦୂଷଣ ସାର୍ଟିଫିକେଟ୍ରେ ବର୍ଷ ବର୍ଷ ଧରି ଚାଲି ଆସୁଛନ୍ତି। ଏଥିରେ ସର୍ବାଧିକ ହେଉଛି ଦୁଇଚକିଆ ଯାନ। ରାଜ୍ୟରେ ଯେତିକି ଦୁଇଚକିଆ ଯାନ ରହିଛି, ସେଥିରୁ 90% ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ। ଅନ୍ୟପକ୍ଷରେ ଏତେ ସଂଖ୍ୟକ ଗାଡ଼ିକୁ ପ୍ରଦୂଷଣ ସାର୍ଟିଫିକେଟ୍ ଦେବା ଲାଗି ରାଜ୍ୟରେ ମାତ୍ର ଅନ୍ୟପକ୍ଷରେ ଏତେ ସଂଖ୍ୟକ ଗାଡ଼ିକୁ ପ୍ରଦୂଷଣ ସାର୍ଟିଫିକେଟ୍ ଦେବା ଲାଗି ରାଜ୍ୟରେ ମାତ୍ର 66 ପଞ୍ଜୀକୃତ ପ୍ରଦୂଷଣ ଯାଞ୍ଚ କେନ୍ଦ୍ର ରହିଛି। ପୁଣି ଏଥିରୁ ଅନେକ କେନ୍ଦ୍ରରେ ଆଉ ଗାଡ଼ିର ପ୍ରଦୂଷଣ ଯାଞ୍ଚ କରାଯାଉନଥିବା ଜଣାପଡ଼ିଛି। ଫଳରେ ଏତେ କମ୍ ସମୟ ମଧ୍ୟରେ 30 ଲକ୍ଷ ଗାଡ଼ିକୁ କିପରି ସାର୍ଟିଫିକେଟ୍ ଦିଆଯିବ, ତାହା ଏବେ ଚିନ୍ତାର ବିଷୟ ହୋଇଛି। ରାଜ୍ୟ ପରିବହନ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ରାଜ୍ୟରେ ପ୍ରାୟ 1 କୋଟି ପଞ୍ଜୀକୃତ ଯାନ ରହିଛି। ଏଥିରେ ଦୁଇ ଚକିଆ, ତିନି ଚକିଆ, ଚାରି ଚକିଆ ଏବଂ ବଡ଼ ଗାଡ଼ି ରହିଛି। ଅବଶ୍ୟ ଏଥିରୁ ପ୍ରାୟ 25 ଲକ୍ଷ ଗାଡ଼ି ପୁରୁଣା ହୋଇଯିବାରୁ ସେସବୁ ଆଉ ରାସ୍ତାରେ ଗଡ଼ୁନାହାନ୍ତି। ତେଣୁ ରାସ୍ତାରେ ପ୍ରାୟ 75 ଲକ୍ଷ ଗାଡ଼ି ଗଡ଼ୁଛି। ଏଥିରୁ ଅଧିକ ଗାଡ଼ି ଦୁଇ ଚକିଆ ରହିଛି। ପରବର୍ତ୍ତୀ ଖବର, ଖବର ବାଜିଲା, ଚେତିଲା ପ୍ରଶାସନ, ବୃଦ୍ଧାଙ୍କୁ ମିଳିଲା ପକ୍କା ଘର। ଭଙ୍ଗା ଚାଳ ଛପର ଘର ପିଣ୍ଡାରେ ଅସହାୟ ଅବସ୍ଥାରେ ଜୀବନ ବିତାଉଥିବା କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଅନ୍ତ୍ୟୋଦୟ ଯୋଜନାରେ ପକ୍କା ଘର ପ୍ରଦାନ କଲା ଜିଲ୍ଲା ପ୍ରଶାସନ। ଖାଲି ସେତିକି ନୁହେଁ, ଘର ନିର୍ମାଣ ସମ୍ପୂର୍ଣ୍ଣ ହେବା ପରେ ପ୍ରଶାସନିକ ବାବୁ ଫିତା କାଟି ବୃଦ୍ଧାଙ୍କୁ ଗୃହପ୍ରବେଶ କରାଯାଇଛି। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ କୋରୁଆ ଗାଁର 80 ବର୍ଷୀୟ ବୃଦ୍ଧା ସୁଭଦ୍ରା ଦାସ କେମିତି ଅସହାୟ ଅବସ୍ଥାରେ।
ବଞ୍ଚୁଥିଲେ, ସେ ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ କରାଯାଇଥିଲା। ଏହାପରେ ଜିଲ୍ଲା ପ୍ରଶାସନ ତୁରନ୍ତ ଅନ୍ତ୍ୟୋଦୟ ଯୋଜନାରେ ଖଣ୍ଡିଏ ପକ୍କା ଘର ନିର୍ମାଣ ନେଇ କାର୍ଯ୍ୟାଦେଶ ପ୍ରଦାନ କରିଥିଲେ। ବିଡିଓ ନିଜ ତତ୍ତ୍ୱାବଧାନରେ ଘର ନିର୍ମାଣ କଲେ। ଆଉ ନିର୍ମାଣ ଶେଷ ହେବା ପରେ ଜିଲ୍ଲାପାଳ, ପିଡି, ବିଡିଓ ଫିତା କାଟି ବୃଦ୍ଧାଙ୍କୁ ଗୃହପ୍ରବେଶ କରାଇଛନ୍ତି। ଖାଲି ସେତିକି ନୁହେଁ, ନବନିର୍ମିତ ଘରର ପିଣ୍ଡାରେ ବସି ବୃଦ୍ଧାଙ୍କ ସହ କଥା ହୋଇ ବୃଦ୍ଧାଙ୍କ ଆଶୀର୍ବାଦ ନେଇଛନ୍ତି ସରକାରୀ ବାବୁ। 80 ବର୍ଷୀୟ ସୁଭଦ୍ରା ସ୍ୱାମୀଙ୍କ ମୃତ୍ୟୁ ପରେ ଦୀର୍ଘ 20 ବର୍ଷ ଧରି ଏକାକୀ ଦିନ କାଟୁଥିଲେ। ଭଙ୍ଗା ଚାଳ ଛପର ଘର ପିଣ୍ଡାରେ ପଡ଼ି ରହିଥିଲେ। ପର ହାତ ଟେକାରେ ବଞ୍ଚୁଥିଲେ। ଏବେ ପକ୍କା ଘର ଖଣ୍ଡିଏ ମିଳିବା ପରେ ବୃଦ୍ଧାଙ୍କ ମୁହଁରେ ହସ ଫୁଟିଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଥିପାଇଁ କନକ ନ୍ୟୁଜ୍ ଓ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି ବୃଦ୍ଧା ଓ ଗ୍ରାମବାସୀ। ପରବର୍ତ୍ତୀ ଖବର, ମୋହନ ସରକାରଙ୍କ ଅମଳରେ ପଛେଇଗଲା ଓଡ଼ିଶା, ବେକାରୀ ବୃଦ୍ଧି, ବିଜେଡିର ସାଂଘାତିକ ଅଭିଯୋଗ। ଓଡ଼ିଶାରେ ଶାସନ କରୁଥିବା ଭାଜପା ସରକାରଙ୍କୁ ଅର୍ଥନୈତିକ ବିଫଳତା ପ୍ରସଙ୍ଗରେ ଘେରିଛି ବିରୋଧୀ ବିଜୁ ଜନତା ଦଳ। ରାଜ୍ୟର ଅଭିବୃଦ୍ଧି ହାର କମିବା ସହ ବେକାରୀ ସମସ୍ୟା ଉତ୍କଟ ରୂପ ଧାରଣ କରିଥିବା ଦଳ ଅଭିଯୋଗ କରିଛି। ଡବଲ ଇଞ୍ଜିନ୍ ସରକାର ଆସିଲେ ଡବଲ ବିକାଶ ହେବ ବୋଲି ସ୍ଲୋଗାନ ଦିଆଯାଇଥିଲା। ମାତ୍ର ବାସ୍ତବରେ ରାଜ୍ୟର ଜିଏସ୍ଡିପି ଅଭିବୃଦ୍ଧି ହାର 9.6 ପ୍ରତିଶତରୁ 7.2 ପ୍ରତିଶତକୁ ଖସି ଆସିଛି। ସେହିପରି ଶିଳ୍ପ ଅଭିବୃଦ୍ଧି ହାର 8.7 ପ୍ରତିଶତରୁ 6.1 ପ୍ରତିଶତକୁ ହ୍ରାସ ପାଇଥିବା ବିଜେଡି ଦାବି କରିଛି। ରାଜ୍ୟରେ ବେକାରୀ ହାର ବୃଦ୍ଧି ପାଇ 3.9 ପ୍ରତିଶତରେ ପହଞ୍ଚିଛି। ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ ସରକାର ବିଫଳ ହୋଇଛନ୍ତି। ସେହିପରି ବିଜେଡି ଅଭିଯୋଗ କରିଛି ଯେ ବିଜେପି ସରକାରଙ୍କ ନୀତି ଯୋଗୁଁ ବଡ଼ ବଡ଼ ଶିଳ୍ପ ସଂସ୍ଥା ଓଡ଼ିଶା ଛାଡ଼ି ଅନ୍ୟ ରାଜ୍ୟକୁ ଚାଲିଯାଉଛନ୍ତି। ଜେଏସ୍ଡବ୍ଲ୍ୟୁ ଗ୍ରୁପର 40,000 କୋଟି ଟଙ୍କାର ଇଭି ବ୍ୟାଟେରୀ ପ୍ରକଳ୍ପ ମହାରାଷ୍ଟ୍ରକୁ ସ୍ଥାନାନ୍ତର ହୋଇଛି। ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲର 1 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ କେନ୍ଦ୍ରାପଡ଼ାରୁ ଆନ୍ଧ୍ରପ୍ରଦେଶକୁ ଚାଲିଯାଇଛି। ପରବର୍ତ୍ତୀ ଖବର, ହିତାଧିକାରୀଙ୍କୁ ରାସନ ଛନକା, କାର୍ଡ କାଟିବାକୁ ଘର ଘର ବୁଲୁଛନ୍ତି ସରକାରୀ ଅଧିକାରୀ। ସାରା ରାଜ୍ୟରେ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଘାରିଛି ରାସନ କାର୍ଡ ଛନକା। କେୱାଇସି ଯାଞ୍ଚ କରିବା ଓ ସରକାରୀ ନଥିପତ୍ରରେ ଅଯୋଗ୍ୟ ମନେ ହେଉଥିବା ପ୍ରାୟ 10 ଲକ୍ଷ ହିତାଧିକାରୀଙ୍କୁ କାଟିବା ପାଇଁ ସରକାରୀ ଅଧିକାରୀମାନେ ଘର ଘର ବୁଲିବା ଆରମ୍ଭ କରିଛନ୍ତି ବୋଲି କୁହାଯାଉଛି। କେନ୍ଦ୍ର ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟରେ 92.89 ଲକ୍ଷ ହିତାଧିକାରୀ ସାମିଲ ଥିବାବେଳେ ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ 9.76 ଲକ୍ଷ ହିତାଧିକାରୀଙ୍କୁ ମାଗଣା ଚାଉଳ ଯୋଗାଇ ଦିଆଯାଉଛି। ତେବେ ମାସିକ 10,000 ଟଙ୍କାରୁ ଅଧିକ ରୋଜଗାର, ଦୁଇ ବଖରାରୁ ଅଧିକ ପକ୍କାଘର, ତିନି ଚକିଆ ଗାଡ଼ି, ମୋଟର ଚାଳିତ ଡଙ୍ଗା ଓ କୃଷି ଯନ୍ତ୍ରପାତି ଆଦି ରହିଥିଲେ ରାସନ କାର୍ଡ କଟିବ ବୋଲି ଏବେ ପ୍ରଚାର ହେଉଛି। ସେହିପରି 2.5 ଏକର ଜମି ଥିବା ହିତାଧିକାରୀମାନେ ମଧ୍ୟ ରାସନ କାର୍ଡରୁ ବାଦ୍ ପଡ଼ିବ ବୋଲି ସରକାରୀ ଅଧିକାରୀମାନେ କହୁଛନ୍ତି, ଯାହାକୁ ନେଇ ହିତାଧିକାରୀଙ୍କ ମନରେ ଛନକା ସୃଷ୍ଟି କରିଛି। ସୂଚନା ଅନୁଯାୟୀ, କେନ୍ଦ୍ର ସରକାର ସାରା ଦେଶ ପାଇଁ ଏକ ସନ୍ଦିଗ୍ଧ ତାଲିକା ପ୍ରସ୍ତୁତ କରିଛନ୍ତି। ଏହି ତାଲିକା ଦେଶରେ 1 କୋଟି 17 ଲକ୍ଷ ହିତାଧିକାରୀଙ୍କ ନାମ ରହିଛି। ଏହି ସନ୍ଦିଗ୍ଧ ତାଲିକାରେ ଥିବା ହିତାଧିକାରୀମାନେ ରାସନ ପାଇବା ପାଇଁ ଯୋଗ୍ୟ ନଥିବା କେନ୍ଦ୍ର ସରକାର ଅନୁଭବ କରୁଛନ୍ତି। ଅର୍ଥାତ୍ ଏହି ତାଲିକାରେ ଥିବା ହିତାଧିକାରୀମାନେ ଅଯୋଗ୍ୟ ହୋଇ ମଧ୍ୟ ରାସନ ସାମଗ୍ରୀ ନେଉଥିବା କେନ୍ଦ୍ର କହିଛି। ଏଥିପାଇଁ ରାଜ୍ୟଗୁଡ଼ିକୁ ଏହି ତାଲିକା ପ୍ରଦାନ କରିବା ସହ ତାଲିକାରେ ଥିବା ହିତାଧିକାରୀଙ୍କ ସ୍ଥିତି ଯାଞ୍ଚ କରି ସେମାନଙ୍କୁ ତାଲିକାରୁ ହଟାଇବାକୁ ନିର୍ଦ୍ଦେଶ ଥିବା ଜଣାପଡ଼ିଛି। ଆୟକର ବିଭାଗ, ପରିବହନ ବିଭାଗ ଓ କର୍ପୋରେଟ୍ ବ୍ୟାପାର ମନ୍ତ୍ରଣାଳୟ ଆଦି ବିଭାଗଗୁଡ଼ିକର ତଥ୍ୟକୁ ଆଧାର କରି ଏହି ତାଲିକା ପ୍ରସ୍ତୁତ କରାଯାଇଛି। କେନ୍ଦ୍ର ସରକାରଙ୍କ ଏହି ନିର୍ଦ୍ଦେଶନାମା ପରେ ଓଡ଼ିଶାରେ ସରକାରୀ ସ୍ତରରେ ଧରପଗଡ଼ ଆରମ୍ଭ ହୋଇଛି। ସାରା ରାଜ୍ୟରେ ଅନୂନ୍ୟ 10 ଲକ୍ଷ ହିତାଧିକାରୀଙ୍କ ନାମ ଏହି ସୂଚୀରୁ ବାଦ୍ ଦେବାକୁ ଲକ୍ଷ୍ୟ ଯାଇଥିବା ଅସମର୍ଥିତ ସୂତ୍ରରୁ ସୂଚନା ମିଳିଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଭୁବନେଶ୍ୱର ବିଏମ୍ସି ଅଞ୍ଚଳ ପାଇଁ 36,000 ହିତାଧିକାରୀଙ୍କ ନାମରେ ଥିବା ରାସନ କାର୍ଡ କଟାଯିବା ଲକ୍ଷ୍ୟ କରାଯାଇଛି। ସେହିପରି ଆଠଗଡ଼ ବ୍ଲକ ପାଇଁ ପ୍ରାୟ 5,000ରୁ ଅଧିକ, ଭଦ୍ରକ ବ୍ଲକରେ 27,970ଟି କାର୍ଡ କଟାଯିବ। ସେହିପରି ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରାୟ 42,000, ନୟାଗଡ଼ ଜିଲ୍ଲାରୁ 35,000, ସମ୍ବଲପୁର ଜିଲ୍ଲାରୁ 51,000 ହିତାଧିକାରୀଙ୍କ ନାମ ସନ୍ଦିଗ୍ଧ ସୂଚୀରେ ରହିଛି ଏବଂ ଏମାନଙ୍କ ରାସନ କାର୍ଡ ରଦ୍ଦ ହୋଇପାରେ ବୋଲି କୁହାଯାଉଛି। ଯଦିଓ ରାଜ୍ୟ ସ୍ତରରେ ଯୋଗାଣ ବିଭାଗରେ ଏ ସମ୍ପର୍କରେ ମୁହଁ ବନ୍ଦ ରଖିଛି, ତଥାପି ସାରା ରାଜ୍ୟରେ ରାସନ କାର୍ଡ କଟିବାକୁ ନେଇ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଅନ୍ୟପକ୍ଷରେ ଯେଉଁମାନେ ଅନେକ ଦିନ ପର୍ଯ୍ୟନ୍ତ କାର୍ଡରେ ଚାଉଳ ନେଇନାହାନ୍ତି, ସେମାନଙ୍କ ନାମ ମଧ୍ୟ ରାସନ କାର୍ଡ ସୂଚୀରୁ ବାଦ୍ ପଡ଼ିବ। ରାଜ୍ୟରେ ଜାରି ରହିଥିବା ଇ-କେୱାଇସି ପ୍ରକ୍ରିୟାରେ ପ୍ରାୟ 15 ଲକ୍ଷ ହିତାଧିକାରୀ ଏଯାଏ କେୱାଇସି କରିନାହାନ୍ତି। ଏମାନଙ୍କ ମଧ୍ୟରେ ଅନେକ ଯୋଗ୍ୟ ହିତାଧିକାରୀ ଇ-କେୱାଇସି କରିପାରିନଥିବା ଅଭିଯୋଗ ହୋଇଆସୁଛି। ଏମିତି ଇ-କେୱାଇସି ଯୋଗୁଁ ଯାଜପୁରରେ ଜଣେ ମାଙ୍କିଡ଼ିଆ ସମ୍ପ୍ରଦାୟର ଲୋକଙ୍କୁ ଚାଉଳ ନ ମିଳିବା ହେତୁ ଅନାହାରରେ ତାଙ୍କର ମୃତ୍ୟୁ ହୋଇଥିବା ଭଳି ଘଟଣା ମଧ୍ୟ ଘଟିଛି। ଏହି ସ୍ଥିତିରେ ପୁଣି ରାସନ କାର୍ଡ କାଟିବାକୁ ନେଇ ଯୋଜନା ହେବା ପରେ ରାଜ୍ୟରେ ଥିବା ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କ ପାଇଁ ଚିନ୍ତା ବଢ଼ିଛି। ଜିଲ୍ଲା ଓ ବ୍ଲକ ସ୍ତରରେ ଯୋଗାଣ ବିଭାଗ ଅଧିକାରୀମାନେ ଏବେ ହାତରେ ସନ୍ଦିଗ୍ଧ ତାଲିକା ଧରି କ୍ଷେତ୍ର ସ୍ତରରେ ଯାଞ୍ଚ ଆରମ୍ଭ କରିଛନ୍ତି। ଇ-କେୱାଇସି ପରେ ପରେ ଏଭଳି ଯାଞ୍ଚ ଆରମ୍ଭ ହୋଇଥିବାରୁ ଅନେକ ହିତାଧିକାରୀଙ୍କୁ କାର୍ଡ କଟିଯିବାର ଭୟ ରହିଛି।